ପରମପ୍ରଭୁ ଶ୍ରୀ ଅରବିନ୍ଦ। ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ, ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟଟି ହେଉଛି ନାରୀର ସମସ୍ୟା ଓ ସମ୍ଭାବନା। ନାରୀର ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ସବୁ ଅନନ୍ତ ସମ୍ଭାବନା ଗୁଡ଼ିକ ରହିଛି, ସେ ବିଷୟରେ ଆଜିର ଆଲୋଚନାଟି ଆମେ ଆଗକୁ ନବା। ଆମର ହିନ୍ଦୁ ପୁରାଣ ଶାସ୍ତ୍ରରୁ ଆମେ ମାନେ ଶୁଣିଛେ, ସୃଷ୍ଟି ସର୍ଜନା କଲା ବେଳେ ବ୍ରହ୍ମା ତାଙ୍କର ଶକ୍ତିକୁ ମନୁ, ସ୍ୱୟଂଭୁବ ଓ ଶତରୂପା ରୂପରେ ସୃଷ୍ଟି କରିଥିଲେ। ମନୁ ହେଉଛନ୍ତି ତାଙ୍କର ଜ୍ଞାନ ଶକ୍ତିର ବିଭବ, ସେ ହେଉଛନ୍ତି ପୁରୁଷ, ଏବଂ ଶତରୂପା ତାଙ୍କର କାର୍ଯ୍ୟକାରିଣୀ ଶକ୍ତି ତଥା ପ୍ରକୃତି ସ୍ୱରୂପା। ଆମର ଏଇ ଖାଲି ଆଖିକୁ ଦେଖାଯାଉଥିବା ଏଇ ଜଗତଟି, ଯାହାକୁ ଆମେ ଅନୁଭବରେ ଜାଣିପାରୁଛେ, ଏ ଜଗତଟି ଗତି କରୁଛି, ସୃଷ୍ଟି ହେଇଛି ଦୁଇଟି ଶକ୍ତିର ସଂଯୋଗରେ ଏବଂ ତାପରେ ସେ ବିକଶିତ ହେବାରେ ଭିତରୁ ଗୋଟିଏ ହେଲା ପୁରୁଷ, ଅନ୍ୟଟି ପ୍ରକୃତି ତଥା ପରମେଶ୍ୱରଙ୍କର। ସେ ଏକ ହିଁ ଭଗବାନଙ୍କର ଶକ୍ତିର ଦୁଇଟି ଧାରା, ଅନ୍ୟଟି କର୍ମ। ଏ କଥାଟି ଆମେ ପଢିଛେ, ବୁଝିଛେ। ଏବେ ଦେଖିବା, ଜାଣିବା ଯେ ମା କଣ କହୁଛନ୍ତି ଏ ବିଷୟରେ। ମା କହୁଛନ୍ତି, "Some of the most ancient traditions, perhaps even the most ancient, ascribe the cause of the creation of the universe to the will of a supreme absolute to manifest by his own self objectification." ଏଇ ଯେଉଁ ଅତି ପ୍ରାଚୀନ ପ୍ରଥା ବା ମତ ଅନୁସାରେ ଏ ବିଶ୍ୱ ସୃଷ୍ଟିର ମୂଳ କାରଣଟି ହେଉଛି ଯେ ସେଇ ପରମ ସଦ୍ବସ୍ତୁ, ଯେ ପରାତ୍ପର ପରମେଶ୍ୱର, ନିଜକୁ ବସ୍ତୁନିଷ୍ଠ କରି ଅଭିବ୍ୟକ୍ତ କରିବାକୁ ଇଚ୍ଛା କଲେ ଏବଂ ସେ ହିଁ ଅନେକ ରୂପରେ ନିଜକୁ ଅଭିବ୍ୟକ୍ତ କଲେ। ପୁଣି ମା କହୁଛନ୍ତି, "And the first act of this objectification was said to be the emanation of the creative consciousness." କୁହାଯାଏ ଯେ ସେ ପ୍ରଥମେ ନିଜକୁ ସୃଜନକାରୀ ଚେତନାରେ ହିଁ ଅଭିବ୍ୟକ୍ତ କଲେ। ପୁଣି କହୁଛନ୍ତି ମା, "These ancient traditions usually speak of the absolute in the masculine gender and of the consciousness in the feminine." ସେଇ ପ୍ରାଚୀନ ମତ ଅନୁସାରେ ପରମେଶ୍ୱରଙ୍କୁ ପୁରୁଷ ରୂପରେ ଆଉ ସେଇ ପରମେଶ୍ୱରଙ୍କର ସୃଜନକାରୀ ଚେତନାକୁ ନାରୀ ରୂପରେ ହିଁ ଚର୍ଚ୍ଚା କରାଯାଇଛି। କିନ୍ତୁ ସେଇ ପରମେଶ୍ୱର ଓ ତାଙ୍କର ସୃଜନକାରୀ ଚେତନା ତ ଏକ ହିଁ, ସେ ଏକ ଓ ଅଭିନ୍ନ। ସାବିତ୍ରୀରେ ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି, "The two who are one." ଏଇ ଜିନିଷଟି ଆମେ ଏଇ କଥାରୁ ବୁଝିପାରିବା, ସେ ହିଁ ଏକ, ତାଙ୍କରି କାର୍ଯ୍ୟକାରିଣୀ ଶକ୍ତି ଏବଂ ସେ ନିଜେ। ତେଣୁ ଏକ ଓ ଅଭିନ୍ନ, କିନ୍ତୁ ପୁରୁଷ ଏବଂ ପ୍ରକୃତି ରୂପରେ ସେ ପ୍ରକାଶିତ ହେଇଛନ୍ତି। କିନ୍ତୁ ଏଇ ଯୋଉ ପୁରୁଷ ଓ ପ୍ରକୃତିର ଦୁଇଟି ରୂପ ହେଲା, ସେଇଟି ମାଧ୍ୟମରେ ହିଁ ମନୁଷ୍ୟ ବୁଝିବାକୁ ସକ୍ଷମ ହଉଛି ଯେ କେମିତି ଏ ସୃଷ୍ଟି ଏବଂ ଭଗବାନ କୋଉ କେମିତି କାର୍ଯ୍ୟଟି କରିଛନ୍ତି, ସୃଷ୍ଟିକୁ ରଚନା କରିଛନ୍ତି। ସେ ଏମିତି ଅଲଗା ଅଲଗା ଭାବରେ ବୁଝିବାକୁ ହିଁ ସମର୍ଥ ହଉଛି। ତେଣୁ ଦୁଇଟି କଥା ଏଠି ରହିଛି, ପୁରୁଷ ଓ ପ୍ରକୃତି। ପୁଣି କହୁଛନ୍ତି, "Thus making this primordial gesture the origin of differentiation between man and woman and at the same time giving a kind of priority to the masculine over the feminine." ସେ କହୁଛନ୍ତି, ଏଇ ପ୍ରକାରରେ ଏଇ ଯୋଉ ପୁରୁଷ ଓ ପ୍ରକୃତି ବୋଲି ଦୁଇଟି ଜିନିଷ ରହିଲେ, ଏଇ ସୃଷ୍ଟିର ଆଦିକାଳରୁ ପ୍ରଚଳିତ ଏଇ ଯୋଉ ଭାବଧାରା, ଏଇଥିରେ ହିଁ ପୁରୁଷ ଓ ନାରୀ ମଧ୍ୟରେ ଭେଦଭାବ ବା ପାର୍ଥକ୍ୟ ମୂଳ ଉତ୍ସଟି ରହିଛି। ଏଇଥି ଯୋଗୁ ପୁରୁଷ ଓ ନାରୀ ଭିତରେ ମୂଳ ପାର୍ଥକ୍ୟଟି ସୃଷ୍ଟି ହେଇଛି, ଭେଦଭାବଟି ରହିଛି। ଏବଂ ଏକ ହିଁ ସମୟରେ ବା ସେଇ ସମୟରେ ହିଁ ଏଇଥିପାଇଁ ପୁରୁଷକୁ ନାରୀ ଠାରୁ ଅଧିକ ଗୁରୁତ୍ୱ ଓ ପ୍ରାଥମିକତା ମଧ୍ୟ ମିଳି ଆସିଛି।
କାହିଁକି ନା ଏଇ ଅର୍ଥରେ ନିଆଯାଇଛି ଯେ ସ୍ୱୟଂ ପରମେଶ୍ୱର ଏବଂ ତାଙ୍କର କାର୍ଯ୍ୟକାରିଣୀ ଶକ୍ତି, ପୁରୁଷ ଏବଂ ପ୍ରକୃତି। ତେଣୁକରି ଦୁଇଟି ଅଲଗା ନିଆଯାଇଛି ଏବଂ ତାଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି ପୁରୁଷକୁ ଏବଂ ନାରୀକୁ ସେଠି ତାଠାରୁ ତଳ ସ୍ତରରେ ରଖାଯାଇଛି। ଏଇଭଳି ସୃଷ୍ଟିର ସେଇ ଆରମ୍ଭ କାଳରୁ ଏଇ କଥାଟି ଯେମିତି ପ୍ରଚଳିତ ହେଇକି ଆସିଛି। ପୁରୁଷ ନାରୀ ଭିତରେ ପୁରୁଷ ଗୁରୁତ୍ୱ ପାଇଛି, ନାରୀକୁ ତାର ଅଧସ୍ତନ ହୋଇ ରହିଥିବାର ସବୁବେଳେ ବିଚାର କରାଯାଇଛି। ଇଏ ଆମେ ଜାଣିଲେ କେମିତି ପ୍ରଥମରୁ ପୁରୁଷ ନାରୀର କଣ କନସେପ୍ଟ, ପ୍ରକୃତି ଏବଂ ପୁରୁଷ ବିଷୟରେ। ବର୍ତ୍ତମାନ ଦେଖିବା ନାରୀକୁ ମାଇଥୋଲୋଜି, ହିଷ୍ଟ୍ରି ଆଉ ଲିଟରେଚର ବା ଯୋଉ ଆମର ରହିଛି ଶାସ୍ତ୍ର ଗୁଡିକରେ, ଆମର ଇତିହାସରେ ଏବଂ ଆମର ବିଭିନ୍ନ ଲିଟରେଚରରେ କିଭଳି ନାରୀକୁ ସ୍ଥାନ ଦିଆଯାଇଛି, ସେଇ କଥା ଆମେ ଟିକେ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "The Hindu religion has always laid an overpowering stress on this idea of the woman in nature." ଯେ ହିନ୍ଦୁ ଧର୍ମ ସଦା ସର୍ବଦା ନାରୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରି ଆସିଛି। କେମିତି? ସେ ଗୋଟେ ଦିଟା କଥା କହିଛନ୍ତି। In the Shakta cult that she becomes a supreme name. ଶକ୍ତି ଉପାସକ ମାନଙ୍କ ପାଇଁ ଶାକ୍ତ ଉପାସନା ମାର୍ଗରେ ସେଇ ନାରୀ ଶକ୍ତିକୁ ହିଁ ଆରାଧନା କରାଯାଏ। ସେଇଠି ନାରୀ ଚେତନାର ବା ଶକ୍ତିର ମହତ୍ଵ ଉର୍ଦ୍ଧ୍ୱରେ ରଖାଯାଇଛି। ତାପରେ ପୁଣି ଆଉ ଗୋଟିଏ କଥା ଯେ ବୃହତ ଆରଣ୍ୟକ ଉପନିଷଦରେ ସେପରି ଆମେ ଜାଣିଛେ ଯେ ଗାର୍ଗୀଙ୍କର ବା ସିଏ ଜଣେ ନାରୀ ଗାର୍ଗୀ, ତାଙ୍କର ଜ୍ଞାନର ଗାରିମା କଥା ଆମେ ଶୁଣିଛେ। ସେ କେତେ ମହାନ ସ୍ଥାନ ପାଇଛନ୍ତି ସେଇଠି ଉପନିଷଦରେ। ସେ ଯାଜ୍ଞବଲ୍କ୍ୟଙ୍କୁ କିପରି ଜ୍ଞାନ ଦ୍ଵାରା ଚ୍ୟାଲେଞ୍ଜ କରିଥିଲେ ଜନକଙ୍କ ସଭାରେ, ସେ କଥା ଆମେ ଜାଣିଛେ। କେତେ ମହାନ ସ୍ଥାନ ସେ ନାରୀଙ୍କର। ଠିକ ସେମିତି ଯେ ସେଇ ମୈତ୍ରେୟୀ, ଯିଏ ଯାଜ୍ଞବଲ୍କ୍ୟଙ୍କର ପତ୍ନୀ ଥିଲେ, ସିଏ ତାଙ୍କୁ କୁହାଯାଇଛି ଯେ ବ୍ରହ୍ମବାଦିନୀ। ସେ ପରିଚିତ ଥିଲେ ବ୍ରହ୍ମବାଦିନୀ ହିସାବରେ। ସେ ଆତ୍ମା ଓ ବ୍ରହ୍ମଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନର ସହ ଚର୍ଚ୍ଚା ଆଲୋଚନା ମାନ କରୁଥିଲେ। ତାଙ୍କର ସ୍ଥାନ କେତେ ଉର୍ଦ୍ଧ୍ୱରେ ରହିଛି ସେ ଶାସ୍ତ୍ରରେ। ପୁଣି ଆହୁରି ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ the ସ୍ତ୍ରୀ, the Aja or unborn female energy, the executive divinity of the universe, the womb, the mother, the bride, the mold and instrument of all joy and being. ସ୍ତ୍ରୀ ଯିଏକି ଅଜନ୍ମା ନାରୀ ଶକ୍ତି, ଯିଏକି ପରମେଶ୍ୱରଙ୍କର କାର୍ଯ୍ୟକାରିଣୀ ଶକ୍ତି, ସେଇ ହେଉଛି ସେଇ ମାତୃଗର୍ଭା, ସେ ହେଉଛି ସେଇ ବଧୂ, ସେ ହେଉଛି ସେଇ ସମସ୍ତ ଆନନ୍ଦର ଯନ୍ତ୍ର, ସମସ୍ତ ଆନନ୍ଦର ଉତ୍ସ। ହିନ୍ଦୁ ଶାସ୍ତ୍ରରେ ଏତେ ମର୍ଯ୍ୟାଦା ଦିଆଯାଇଛି ନାରୀକୁ। ବେଦରେ ମଧ୍ୟ କୁହାଯାଇଛି ନାରୀ ଶକ୍ତିର କଥା, ଯୋଉ ନାରୀ ଶକ୍ତି ବିନା ପୁରୁଷର କୌଣସି କାର୍ଯ୍ୟ ଏବଂ ନିର୍ମାଣ କେବେ ବି ଫଳପ୍ରଦ ହୋଇପାରିନି। ଦେବତା ମାନଙ୍କର ନାଁ ପୂର୍ବରୁ ବି ଦେବୀ ମାନଙ୍କର ନାଁ ଲେଖାଯାଇଛି। ଲକ୍ଷ୍ମୀ ନାରାୟଣ, ଉମା ମହେଶ୍ୱର, ଏମିତି ଆମେ ଅନେକ ପଢିଛେ। କେତେ ମର୍ଯ୍ୟାଦା ଦିଆଯାଇଛି ନାରୀକୁ। ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିକରି ମନୁସ୍ମୃତିରେ ମଧ୍ୟ ଲିଖିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ, ନାରୀକୁ ସମ୍ମାନ ଦିଆଯାଏ, ସେଠାରେ ଦେବତା ଅର୍ଥାତ୍ ଭଗବାନ ଖୁସି ହୁଅନ୍ତି, ସେଠାରେ ପ୍ରକାଶିତ ହୁଅନ୍ତି। ସେମିତି ଆହୁରି ମଧ୍ୟ କୁହାଯାଇଛି ପୁରାଣ ଗୁଡ଼ିକରେ ଅପ୍ସରା ମାନଙ୍କର କଥା। ନାରୀ ଅପ୍ସରା ରୂପରେ କିଭଳି ତାର ସୌନ୍ଦର୍ଯ୍ୟ, ତାର ମର୍ଯ୍ୟାଦା କେମିତି ରଖିଛି, ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। "The Apsaras are the delight of life, the beauty of things, the attraction of sensuous beauty. This is what the mystic and romantic side of the Hindu temperament strove to express in the Apsara." Apsara ମାନେ ହେଉଛନ୍ତି ଜୀବନର ଆନନ୍ଦ, ଉଲ୍ଲାସ, ସମସ୍ତ ବସ୍ତୁର ସୌନ୍ଦର୍ଯ୍ୟ, ଇନ୍ଦ୍ରିୟଗ୍ରାହୀ ସୌନ୍ଦର୍ଯ୍ୟର ଆକର୍ଷଣ। ହିନ୍ଦୁ ମତରେ ଏଇ ଅପ୍ସରା ମାନେ ହେଉଛନ୍ତି ରହସ୍ୟମୟୀ ଏବଂ ପ୍ରେମସୂଚକ ସ୍ୱଭାବର ପ୍ରତିନିଧି ସ୍ୱରୂପା।
ସୌନ୍ଦର୍ଯ୍ୟ, ପ୍ରେମ ଏସବୁର ପ୍ରତିନିଧିତ୍ୱ କରୁଛନ୍ତି ଅପ୍ସରା ରୂପରେ ନାରୀ। ଏ ସମ୍ମାନ ମଧ୍ୟ ମିଳିଛି। ପୁଣି ଦେଖାଯାଉଛି ଯେ ସେ ଶାସ୍ତ୍ର, the normal Hindu feeling has always been that the sphere of woman is in the home and her life incomplete unless merged in her husband's, the କୁଳବଧୂ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ପୁଣି ଏତେ ସମ୍ମାନ ଦବା ସତ୍ତ୍ୱେ ବି ପୁଣି ଦେଖାଯାଇଛି, ସାଧାରଣ ହିନ୍ଦୁ ପରମ୍ପରା ଅନୁଯାୟୀ ନାରୀର କ୍ଷେତ୍ର ହେଉଛି ଗୃହ ମଧ୍ୟରେ ଆବଦ୍ଧ ଏବଂ ତାର ସ୍ୱାମୀର ଜୀବନରେ ତାର ଜୀବନଟି ପୁରା ବିଲୀନ ନହେବା ପର୍ଯ୍ୟନ୍ତ ତାର ଜୀବନ ଅପୂର୍ଣ୍ଣ ବୋଲି କୁହାଯାଇଛି। ଏଇ କଥା ମଧ୍ୟ କୁହାଯାଇଛି। ପୁଣି ଶ୍ରୀ ଅରବିନ୍ଦ ଆହୁରି କହୁଛନ୍ତି, "We may also note in passing that the Indian ideal of the relation between man and woman has always been governed by the symbolism of the relation between the Purusha and Prakriti." ଭାରତୀୟ ଭାବଧାରାରେ ଏଇ କଥା ମଧ୍ୟ ଆମେ ବୁଝିପାରିବା ଏଇ ଶାସ୍ତ୍ର କଥା ଗୁଡ଼ିକରୁ ଯେ ପୁରୁଷ ଓ ପ୍ରକୃତିର ମଧ୍ୟରେ ଥିବା ସମ୍ପର୍କର ଏକ ପ୍ରତୀକାତ୍ମକ ସମ୍ପର୍କ ଭାବରେ ପୁରୁଷ ଓ ନାରୀର ସମ୍ପର୍କକୁ ସବୁଠାରେ ବର୍ଣ୍ଣନା କରାଯାଇଛି। ସେମିତି ପୁଣି କହୁଛନ୍ତି, in the Tantric Shakta religion, which puts the female principle highest, ତାନ୍ତ୍ରିକ ପଦ୍ଧତିରେ ଶକ୍ତି ଆରାଧନା ମଧ୍ୟରେ ନାରୀ ଶକ୍ତିକୁ ସବୁଠୁ ଅଧିକ ଉଚ୍ଚତର ସ୍ଥାନ ପ୍ରଦାନ କରାଯାଇଛି, କାରଣ ସେ ତନ୍ତ୍ର ଆରାଧନାରେ ସେଇ ଶକ୍ତିଙ୍କୁ ପୂଜା କରାଯାଇଥାଏ। ଆଧ୍ୟାତ୍ମିକ ଗ୍ରନ୍ଥ ଗୁଡ଼ିକରେ ମଧ୍ୟ ନାରୀ ଶକ୍ତିର ଅନେକ ପ୍ରୋଜ୍ୱଳ ମହତ୍ ଉଦାହରଣ ସବୁ ଆମେ ମାନେ ବି ଦେଖିଛେ, ଯେମିତି ସୀତା, ଦ୍ରୌପଦୀ, ସାବିତ୍ରୀ, ମଦାଳସା, ଅରୁନ୍ଧତୀ, ଅନୁସୟା। ଏମାନଙ୍କ କଥା ଆମେ ସମସ୍ତେ ଜାଣିଛେ, ପଢିଛେ। ତାକୁ ଆଉ ଏବେ ଏଇଠି ଡିଟେଲରେ ବର୍ଣ୍ଣନା କରିବାର କୌଣସି ଆବଶ୍ୟକତା ବି ନାହିଁ। ସେମାନେ କେତେ ମହିୟସୀ, କେତେ ତାଙ୍କର ମହାନ ଗୁଣ, କେତେ ତାଙ୍କର ସମ୍ମାନ ଦିଆଯାଇଛି ତାଙ୍କୁ ଶାସ୍ତ୍ରରେ, ସେଥିରୁ ଆମେ ତାଙ୍କ ନାଁ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମନେ ରଖିଛେ, ତାଙ୍କୁ ଅନୁକରଣ କରିବାକୁ ଇଚ୍ଛା ପ୍ରକାଶ କରୁଛେ। ଏହିପରି ଭାବରେ ଆମେ ଜାଣିଲେ ଯେ ବେଦ, ପୁରାଣ, ଅନ୍ୟାନ୍ୟ ଶାସ୍ତ୍ର, ପୂଜା ଆରାଧନା ସବୁ ପ୍ରଣାଳୀ ଭିତରେ ନାରୀର ସ୍ଥାନ କଣ। ବର୍ତ୍ତମାନ ଦେଖିବା ଇତିହାସରେ ନାରୀକୁ କିପରି ସ୍ଥାନ ପ୍ରାପ୍ତ ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Instances have got survived in the existing records of women figuring not only as queens and administrators and even in the battlefield, a common enough incident in Indian history, but as elected representatives on civic bodies." ସେ କହୁଛନ୍ତି, ଇତିହାସରେ ମଧ୍ୟ ଆମେ ମାନେ ଜାଣିଛେ ନାରୀମାନେ କିଭଳି ନାରୀ ହୋଇ ରାଜ୍ୟ ଶାସନ କରିଛନ୍ତି, କିଛି ନିର୍ବାଚିତ ହେଇକରି ସେମାନେ ବ୍ୟକ୍ତିତ୍ୱ ହିସାବରେ ଶାସନ କରିଛନ୍ତି, ଯୁଦ୍ଧ ମଧ୍ୟ କରିଛନ୍ତି। ଆମେ ସେଇ ଉଦାହରଣ ଭାବରେ ରାଣୀ ଲକ୍ଷ୍ମୀବାଇଙ୍କ କଥା ମଧ୍ୟ ଜାଣିଛେ। ଆହୁରି ଅନେକ ଉଦାହରଣ ଅଛି, କିନ୍ତୁ ଗୋଟିଏ କଥାରୁ ଆମେ ଜାଣିପାରିବା କେମିତି ନାରୀର ସ୍ଥାନ କୋଉଠି। ସେମିତି ଜନ୍ ଅଫ ଆର୍କଙ୍କ କଥା ଆମେ ଜାଣିଛେ, ସେ କିପରି ଫ୍ରେଞ୍ଚ ରିଭଲ୍ୟୁସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହିଷ୍ଟ୍ରିରେ ଏଇଭଳି ସେମାନଙ୍କର ସ୍ଥାନ ରହିଛି। ଏବେ ଦେଖିବା, ଯୋଉ ଏଇ କଥା ଜାଣିଲେ, ଇତିହାସ, ଆମର ପୁରାଣ, ଏସବୁ କଥା ଜାଣିଲେ, ବର୍ତ୍ତମାନ ଜୀବନରେ, ବର୍ତ୍ତମାନ ଜୀବନ ଧାରାରେ ଆମେ କେମିତି ନାରୀଟିକୁ ଦେଖୁଛେ, ଏଇ କଥା ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି। No one can dispute that at the time of suffering and illness, it is their tender hand that soothes. ଯେତେବେଳେ କୌଣସି ରୋଗ ବ୍ୟାଧି ଦ୍ଵାରା ଆମେ ଆକ୍ରାନ୍ତ ହେଉଛୁ, ଯନ୍ତ୍ରଣାରେ ଛଟପଟ ହେଉଛୁ, ସେତେବେଳେ ତାଙ୍କରି ସେଇ କୋମଳ ସ୍ପର୍ଶ, ତାଙ୍କରି ହାତର ସେଇ କୋମଳ ସ୍ପର୍ଶ ମାଧ୍ୟମରେ ଆମକୁ ଉପଶମ ମିଳେ, ଆରାମ ମିଳେ। ସେ ଆମର ମାଟି ହେଉ, ଭଉଣୀଟି ହେଉ, କନ୍ୟାଟି ହେଉ ଅଥବା ପତ୍ନୀ ରୂପରେ ବି ହଉ, କୌଣସି ରୂପରେ ସେ ଆସୁଛି ନା କାହିଁକି, ସେ ଆମକୁ ସାହାଯ୍ୟ କରେ, ସେଥିରୁ ଉପଶମ ଦିଏ। କେବଳ ନାରୀର କୋମଳ ସ୍ପର୍ଶ ହିଁ ଆମକୁ ଏଇ ପ୍ରକାର ଯନ୍ତ୍ରଣାର ଉପଶମ ଦେବାକୁ ସକ୍ଷମ। ହସ୍ପିଟାଲରେ ପଡ଼ିଥିଲେ ମଧ୍ୟ ନର୍ସ ରୂପରେ ବି ହଉ, ନାରୀ ସେଇ କାର୍ଯ୍ୟଟି ସୁନ୍ଦର ଭାବରେ ତୁଲେଇ ପାରୁଛି।
ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "It means that men have mainly demanded of them to be their servants, nurses, cooks, children bearers and rearers, ministers to their sex desires, etc." ଆଉ ଏଇଥିପାଇଁ ପୁରୁଷମାନେ ନାରୀ ଠାରୁ ସବୁବେଳେ ଦାବି କରନ୍ତି କଣ? ସେମାନେ ତାଙ୍କର ସେବିକା ହେବେ, ତାଙ୍କର ଖାଦ୍ୟ ପ୍ରସ୍ତୁତକାରିଣୀ ହେଇକି ରହିବେ, ତାଙ୍କର ସନ୍ତାନ ମାନଙ୍କୁ ଜନ୍ମ ଦେଇ ଲାଳନ ପାଳନ କରିବେ ଏବଂ ତାଙ୍କର କାମ ବାସନାକୁ ପୂର୍ଣ୍ଣ କରିବେ। ଏ ଦାବି ମଧ୍ୟ ପୁରୁଷମାନେ ଏହି କାରଣରୁ ହିଁ ନାରୀ ପାଇଁ ରଖିଥାନ୍ତି। ପୁଣି କହୁଛନ୍ତି, "That has been their occupation and aim in life, and their natures have got adapted to their work." ଏମିତି ସବୁ ଦାବି ଗୁଡ଼ିକୁ ଏବଂ ତାଙ୍କର ନିଜର ଯୋଉ କୋମଳତା ରହିଛି, ତାଙ୍କର ଯୋଉ ହୃଦୟ ସ୍ପର୍ଶୀ ଭାବନା ରହିଛି, ତାକୁ ନେଇକରି ସେମାନେ କାର୍ଯ୍ୟ କରୁ କରୁ ଏମିତି ଭାବରେ ନାରୀର ଏସବୁ ପ୍ରତି ଗୋଟେ ଅଭ୍ୟସ୍ତତା ଆସିଯାଇଛି ଏବଂ ଏହାକୁ ହିଁ ସେ ତାର ଜୀବନର ଲକ୍ଷ୍ୟ ବୋଲି, ମୂଳ କର୍ତ୍ତବ୍ୟ ବୋଲି ବୁଝି ନେଇଛି। ଏ କାର୍ଯ୍ୟକୁ ସେ ପାରଦର୍ଶିତାର ସହ ସବୁବେଳେ ସମ୍ପୂର୍ଣ୍ଣ କରୁଛି। ଏମିତି କରିଚାଲିଛି, ଯାହାକି ତାର ଜୀବନର ମୂଳ ଲକ୍ଷ୍ୟ ବୋଲି ସେ ଧରି ନେଇଛି, ଅଭ୍ୟସ୍ତ ହେଇଗଲାଣି ଏସବୁ କରିକି। ତାପରେ ପୁଣି ଶ୍ରୀ ଅରବିନ୍ଦ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛନ୍ତି, "And then man smiles a superior smile and says it was all due to woman's inferior nature." ଏସବୁ ଦେଖି ପୁରୁଷ କଣ କରୁଛି? ଗୋଟେ ସୁପେରିୟର ହସଟିଏ ହସୁଛି, ଯେମିତି ନିଜକୁ ଗୋଟେ ଉଚ୍ଚତର ମନେ କରିକି ଖୁସି ହଉଛି। ଭାବୁଛି ନାରୀ ଏସବୁ ବ୍ୟତୀତ ଆଉ କିଛି କରିବା ପାଇଁ ଯୋଗ୍ୟ ନୁହେଁ ବୋଲି ହିଁ ସେ ଏ କାର୍ଯ୍ୟ କରୁଛି। ସେ ଆଉ ଅଧିକ କିଛି କରିପାରିବ ନାହିଁ। ସେ ଭାବୁଛି ପୁରୁଷ ପରି ନାରୀର ଦକ୍ଷତା ଓ ସାମର୍ଥ୍ୟ ନାହିଁ, ତେଣୁ ନାରୀ ଆଜି ଏଇ କାର୍ଯ୍ୟରେ ହିଁ ସୀମିତ ହେଇକି ରହିଛି, ଏହା ଭାବୁଛି ପୁରୁଷ। ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, "They have been trained to it through the ages. That is why subjection, self-effacement, to be at the mercy of man has been their lot. It has given them that training." ନାରୀ ଏସବୁ କାର୍ଯ୍ୟରେ ଯୁଗ ଯୁଗ ଧରି ନିଯୁକ୍ତ ହେଇକି ନିପୁଣତା ହାସଲ କରିଛି। ସେଥିପାଇଁ ସେ ପରାଧୀନତା ଓ ନିଜର ଅସ୍ତିତ୍ୱକୁ ପୋଛି ଦେବା ଭଳି ଜୀବନ ବଞ୍ଚୁଛି। ଯେମିତି ତା ଅସ୍ତିତ୍ୱ ପୁରା ପୋଛି ଦେଇଛି, ବିଲୀନ କରିଦେଇଛି, ସେଇଭଳି ଜୀବନ ବଞ୍ଚୁଛି ଏବଂ ପୁରୁଷର ଦୟାରେ ବଞ୍ଚିବାକୁ ଲାଗିଛି। କିନ୍ତୁ ଏଇଠି ଶ୍ରୀ ଅରବିନ୍ଦ ଆଉ ଗୋଟିଏ କଥା ମଧ୍ୟ, ଭାରି ଗୁରୁତ୍ୱପୂର୍ଣ୍ଣ କଥା ତାକୁ ସୂଚେଇ ଦେଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "But it has left them also another kind of ego, which is their spiritual obstacle, the ego which is behind the ଅଭିମାନ." ଏଇ ସବୁ ଦ୍ଵାରା କଣ ହେଇଛି? ଏମିତି ଜୀବନ ବଞ୍ଚୁ ବଞ୍ଚୁ ନାରୀ ପାଖରେ କଣ ହେଇଛି? ସେ କହୁଛନ୍ତି, ତା ମଧ୍ୟରେ ଏକ ପ୍ରକାର ଅହଂ ଜାଗି ଉଠିଛି, ଯାହାକି ତାର ଆଧ୍ୟାତ୍ମିକ ବାଧା ହେଇକି ଛିଡା ହେଇଛି। କେମିତି? ସେଇଠି କଣ? ସେଇଠି ହେଉଛି ତାର ଅଭିମାନ, ତାର ନାରୀତ୍ୱର ଅଭିମାନ। ସେ ସେଇ ପ୍ରକାର ନାରୀତ୍ୱରେ ରହିକି ଭାବୁଛି ଯେ ମୁଁ ନାରୀ, ମୁଁ ସନ୍ତାନର ଜନ୍ମଦାତ୍ରୀ, ମୁଁ ଦୁର୍ବଳା, ମୁଁ ପୁରୁଷର ଅଧୀନରେ ରହିବି, ମତେ ସାହାଯ୍ୟ ଆବଶ୍ୟକ, ମୁଁ ଏଇ ଏଇ ସବୁ କାମ କରୁଛି, ତେଣୁ ମୁଁ କୋମଳାଙ୍ଗୀ, ମତେ ସାହାଯ୍ୟ ଆବଶ୍ୟକ, ମତେ ସମସ୍ତଙ୍କର ଦୟା ଆବଶ୍ୟକ। ଏଇଭଳି ଗୋଟେ ଅଭିମାନ, ଗୋଟେ ଅହଂ ତା ଭିତରେ ଆସି ବସା ବାନ୍ଧିଲାଣି, ଯାହାକି ତାର ଆଧ୍ୟାତ୍ମିକ ପଥରେ ବାଧା ହେଇ ଛିଡା ହେଲାଣି। ଏଇଠି ଗୋଟିଏ କଥା, ଜହ୍ନମାମୁରେ ପିଲାବେଳେ ପଢିଥିବା ଗପଟିଏ ମନେ ପଡେ। ଖାଲି ଟିକେ ମୁଁ ତାର ଡିଟେଲରେ ମନେ ନାହିଁ, କିଛି ତାର ଅଂଶଟିଏ କହିବି। ସେଟା ଏଠି ବୁଝିବା ପାଇଁ ସହଜ ହେଇପାରେ, ତାହା ସତ ହେଇପାରେ ନ ହେଇପାରେ, କିନ୍ତୁ ଜହ୍ନମାମୁର କାହାଣୀଟିଏ। ରାଜକୁମାରୀ ଜଣେ ଥିଲେ। ତାଙ୍କର ସାଙ୍ଗରେ ତ ସହଚରୀ ମାନେ ସବୁବେଳେ ଥାନ୍ତି, ସଖୀ ସହଚରୀ ମାନେ ତାଙ୍କୁ ଘେରି ରହିଥାନ୍ତି, ତାଙ୍କର ପ୍ରଶଂସା ଗାନ କରନ୍ତି, ତାଙ୍କ ସେବା କରନ୍ତି, ତାଙ୍କୁ ସଜେଇ ଦିଅନ୍ତି, ବିଭିନ୍ନ କଥା ତାଙ୍କ ସହିତ ତାଙ୍କର ଆଦାନ ପ୍ରଦାନ ରହିଥାଏ। ଏମିତି ଦିନେ ବଗିଚାରେ ରାଜକୁମାରୀ ବସିଛନ୍ତି, ତାଙ୍କ ପାଖରେ ସଖୀମାନେ ବସିଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି। ରାଜକୁମାରୀ କୌଣସି କାରଣରୁ ଟିକେ ଉଦାସ ଅଛନ୍ତି। ତାଙ୍କୁ ସୁଖୀ କରେଇବା ପାଇଁ, ଖୁସି କରେଇବା ପାଇଁ ସମସ୍ତ ପ୍ରୟାସ ଏ ସଖୀମାନେ କରିବାରେ ଲାଗିଛନ୍ତି। କିଏ କେତେ କଥା କହୁଛନ୍ତି।
ତାଙ୍କ ଗୁଣଗାନ କରିକିରି ଜଣେ ସଖୀ କହୁଛି ତା ଭିତରୁ, ରାଜକୁମାରୀ, ତୁମେ ସତରେ କେତେ ମହାନ, ତୁମେ ତୁମର ବିଦ୍ୟା ଜ୍ଞାନ ଯେମିତି, ତୁମେ ଯୁଦ୍ଧ ବି ଶିଖିଛ, ତୁମେ ବହୁତ କିଛି କରିପାରୁଛ। ଆମ ରାଜ୍ୟର ସର୍ବଶ୍ରେଷ୍ଠ ଯୋଦ୍ଧା ଆସିଲେ ବି ତମକୁ ଯୁଦ୍ଧରେ ପାରିବନି, ତମେ ତାକୁ ହରେଇ ଦବ, ଏତେ ସାମର୍ଥ୍ୟ ତୁମର। ଏଇଭଳି ଆହୁରି କେତେ କଣ ପ୍ରଶଂସା କରୁଛନ୍ତି। କିନ୍ତୁ ରାଜକୁମାରୀଙ୍କୁ ଦେଖାଗଲା ଖୁସି ହଉନାହାନ୍ତି। ଏଭଳି ପ୍ରଶଂସା ଶୁଣି ମଧ୍ୟ ରାଜକୁମାରୀ ଖୁସି ହଉନାହାନ୍ତି। ତାପରେ ଜଣେ ସଖୀ ତା ଭିତରୁ କହିଲେ, ନା ନା, ସେମିତି କୁହନା, ଆମ ରାଜକୁମାରୀ ଏତେ କୋମଳାଙ୍ଗୀ, ଏତେ ନିରିମାଖୀ, ଏତେ ସେ କୋମଳ ଯେ ଫୁଲଟିଏ ପଡ଼ିଲେ ବି ତାଙ୍କୁ କଷ୍ଟ ହବ। ଏତେ ସିଏ ନିରିମାଖୀ, ଏତେ ସିଏ ଅଲିଅଳି, ଏତେ କୋମଳ ହୃଦୟ। ଏଇ କଥା କହିଛନ୍ତି। ରାଜକୁମାରୀ ପୁରା ଖୁସି ହେଇଗଲେ, ଖୁସି ହେଇଗଲେ। ଏଇ କଥାଟି କହିବାର ତାତ୍ପର୍ଯ୍ୟ ହଉଛି, ନାରୀ ଏଇଥିରେ ଖୁସି ହଉଛି, ତା ଭିତରେ ଏଇ ଯୋଉ ଅହଂଟି ରହିଛି, ଏଇ ଯୋଉ ଅଭିମାନଟି ରହିଛି, ସେଇଠି ତାକୁ ଖୁସି ଲାଗୁଛି ସେ ଦୁର୍ବଳା ବୋଲି। ତାକୁ ଅନ୍ୟମାନଙ୍କର ସାହାଯ୍ୟ ମିଳିଲେ ସେ ଖୁସି ହଉଛି। ସେ ଜାଣେ ନା ତା ଭିତରେ ବିରାଟ ସାମର୍ଥ୍ୟ ରହିଛି, ସେ ତାହା ଦ୍ଵାରା କରିପାରିବ। ସେ ଚାହେଁ ମତେ ଜଣେ ସାହାଯ୍ୟ କରୁ, ନହେଲେ ସେ ଦୁଃଖୀ ହଉଛି, ସେ ଅଭିମାନରେ ରହୁଛି, ମତେ ସାହାଯ୍ୟ କରାଯାଉ ନାହିଁ, ସେ କଷ୍ଟ ପାଉଛି। ଏହା ହଉଛି ତାର ଭିତରର ଅହଂ, ତା ଭିତରର ଅଭିମାନ, ନାରୀତ୍ୱର ଅହଂ, ନାରୀତ୍ୱର ଅଭିମାନ। ତାହା ଶ୍ରୀ ଅରବିନ୍ଦ ସୂଚେଇ ଦଉଛନ୍ତି, ଯାହାକି ତାର ଆଧ୍ୟାତ୍ମିକ ପଥରେ ବିରାଟ ବାଧା ହେଇ ଛିଡା ହେଇଛି। ଏ ବିଷୟରେ ଆମେମାନେ ସଚେତନ ହବାର ଅନେକ ଆବଶ୍ୟକତା ରହିଛି। ଏଇ କଥା ଆମେ ଜାଣିଲେ। ବର୍ତ୍ତମାନ ଏବେ ଦେଖିବା ଯେ ନାରୀର ସମସ୍ୟା କଣ, ଦ ପ୍ରୋବ୍ଲେମ ଅଫ ଓମେନ, ନାରୀର ସମସ୍ୟା ସବୁ କଣ କଣ। ଇଏ ଯେମିତି ଗୋଟେ ତାର ଅହଂଜନିତ ସମସ୍ୟା ଆମେ ଦେଖିଲେ, ସେମିତି ସମସ୍ୟା କଣ ସବୁ ରହିଛି ତା ବିଷୟରେ ମା କିଛି କହିଛନ୍ତି। ମାଙ୍କ ଲେଖା, ମା କହୁଛନ୍ତି, In any case, the indisputable fact remains, man feels superior and wants to dominate. Woman feels oppressed and revolts openly or secretly, and the eternal quarrel between sexes is perpetuated from age to age. କହୁଛନ୍ତି ପୁରୁଷ ସର୍ବଦା ନିର୍ବିବାଦରେ ନିଜକୁ ନାରୀ ଠାରୁ ଅଧିକ ଉଚ୍ଚ କୋଟିର ବା ଉଚ୍ଚତର ବୋଲି ଅନୁଭବ କରି ଚାଲିଛି, ଆଉ ନାରୀ ଉପରେ ତାର ଆଧିପତ୍ୟ ମଧ୍ୟ ବିସ୍ତାର କରିବାକୁ ଇଚ୍ଛା ପୋଷଣ କରିକି ରଖିଛି ଆଉ କରୁଛି ମଧ୍ୟ। ଆଉ ନାରୀ ନିଜକୁ ପୁରା ଅବଦମିତ ବି ଅନୁଭବ କରୁଛି ଏବଂ ଏଇଥିପାଇଁ ସେ କେବେ ଖୋଲାଖୋଲି ଭାବରେ ହଉ ତ କେବେ ଅନ୍ତର ଭିତରେ ବିଦ୍ରୋହ କରି ଚାଲିଛି ଏବଂ ଯୁଗ ଯୁଗ ଧରି ପୁରୁଷ ଓ ନାରୀ ଭିତରେ ଏଇ ଚିରନ୍ତନ କଳହଟି ଲାଗି ରହିଛି। ନାରୀ ଚାହୁଁଛି ପୁରୁଷର ସମକକ୍ଷ ହେବାକୁ ଏବଂ ତାଠାରୁ ଉଚ୍ଚତର ହେବାକୁ ବି ଇଚ୍ଛା ରଖିଛି ଏବଂ ସବୁ ମର୍ଯ୍ୟାଦା ହାସଲ କରିବାକୁ ବି ଚାହୁଁଛି। ଏଇ ଉପାୟରେ ଜଣେ ଅପରର ପ୍ରଭୁ ହେଇଯିବାକୁ ସବୁବେଳେ ଇଚ୍ଛା କରୁଛି। ପୁରୁଷ ତ ସବୁବେଳେ ଚାହୁଁଛି, ନାରୀ ମଧ୍ୟ ନିଜ ଭିତରେ ବିଦ୍ରୋହ କରିକିରି ଏ ଇଚ୍ଛା କରୁଛି, ପୁରୁଷର ସମକକ୍ଷ ହେବି, ଦରକାର ପଡିଲେ ତାଠାରୁ ଉଚ୍ଚତର ମର୍ଯ୍ୟାଦା ହାସଲ କରିବି। ଏଇ ପଛରେ ଚାଲିଛି ନାରୀ ସବୁବେଳେ। କିନ୍ତୁ ମା କହୁଛନ୍ତି, in their mutual relationships, man and woman are at once rather despotic masters and somewhat pitiable slaves to each other. ତାଙ୍କର ପାରସ୍ପରିକ ସମ୍ପର୍କ ଭିତରେ ପୁରୁଷ ଆଉ ନାରୀ ଏକାଧାରରେ ପରସ୍ପରର ସ୍ୱେଚ୍ଛାଚାରୀ ପ୍ରଭୁ ବି ହେଇଥାନ୍ତି, ଆଉ କେତେକାଂଶରେ ଅନ୍ୟ ପାଇଁ ଦାସଟିଏ ମଧ୍ୟ ହେଇକି ରହିଥାନ୍ତି। ଇଏ ତା ଉପରେ ମାଷ୍ଟର ହେଇଥାଏ, ସେ ତା ଉପରେ ବି ମାଷ୍ଟର ହେଇଥାଏ। କେତେକାଂଶରେ ଇଏ ତାର ଦାସ ବି ହେଇଥାଏ, ସିଏ ତାର ବି ଦାସ ହେଇଥାଏ। କେମିତି ଦାସ ହେଇଥାନ୍ତି ଜଣେ ଅପରର? ମାଷ୍ଟର ହବା କଥା ତ ବୁଝିପାରୁଛେ, ପୁରୁଷ ତା ଉପରେ ପ୍ରଭୁତ୍ୱ ଦେଖଉଛି, ନାରୀ ମଧ୍ୟ ଚେଷ୍ଟା କରୁଛି ତା ଉପରେ ପ୍ରଭୁତ୍ୱ ହାସଲ କରିବା ପାଇଁ ପୁରୁଷ ଉପରେ। କିନ୍ତୁ ଦାସ କେମିତି ହେଇଥାନ୍ତି ସେଇ କଥା ମା କହୁଛନ୍ତି। So long as one has desires, preferences and attachments, one is a slave of these things and of the people on whom one is dependent for their satisfaction. ଯେତେବେଳେ ଜଣକ ଭିତରେ, ସେ ନାରୀ ହଉ ବା ପୁରୁଷ ହଉ, ତା ଭିତରେ ଯଦି କାମନା, ବାସନା, ଅଭିରୁଚି ଏବଂ ଆସକ୍ତି ଏଗୁଡ଼ିକ ଯଦି ରହିଛି, ତେବେ ସେ ଏଇ ସବୁ ବସ୍ତୁ ଗୁଡିକର ଦାସ ହେଇକି ରହିଥାଏ, ଏଇ କାମନାର ଦାସ ହେଇକି ରହିଥାଏ, ବାସନାର ଦାସ ହେଇକି ରହିଥାଏ ଏବଂ ଅଭିରୁଚି ଏବଂ ଆସକ୍ତିର ବି ଦାସ ହେଇକି ରହିଥାଏ। ଏବଂ ଏଇ ଜିନିଷ ଗୁଡିକ ସେ ଯାହା ମାଧ୍ୟମରେ ପୂର୍ଣ୍ଣ କରେ, ତାରିଠାରେ ଦାସ ହେଇଯାଏ। ଏଇପରି ଭାବରେ ପରସ୍ପରର ଦାସ ହେଇଯାଆନ୍ତି ନାରୀ ଆଉ ପୁରୁଷ। କେତେବେଳେ ନାରୀ ନିଜର କାମନା ବାସନା ପୂରଣ ପାଇଁ ତାରି ପାଖରେ ଦାସ, କେତେବେଳେ ପୁରୁଷ ନାରୀ ପାଖରେ ଦାସ। ସେହିପରି ଜଣେ ଆଉ ଜଣଙ୍କର ଉପରେ କର୍ତ୍ତୃତ୍ୱ ଚାହୁଁଛି, ଆଉ କେତେବେଳେ ଜଣଙ୍କର ଦାସ ହେଇ ରହୁଛି। ଏମିତି ନାରୀ ଓ ପୁରୁଷଙ୍କ ମଧ୍ୟରେ ଏଇ ବିବାଦ ସବୁବେଳେ ଚାଲିଛି ଆଉ ତାକୁ ନେଇକରି ଅନେକ ସମସ୍ୟା। ତେବେ ଏଇ ସବୁ ସମସ୍ୟା ଗୁଡିକ କଣ ଆଉ ସେଥିରୁ ସେ ମୁକ୍ତ କେମିତି ହବ, ଏ ବିଷୟରେ ମା କହୁଛନ୍ତି। ଫାଷ୍ଟ କଥା ହଉଛି, no law can liberate women unless they liberate themselves. କୌଣସି ନିୟମ ନାରୀକୁ କେବେ ବି ମୁକ୍ତ କରିପାରିବ ନାହିଁ, ଯେତେବେଳେ ଯାଏ ନାରୀ ନିଜେ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରିନି। କୌଣସି ନୀତି ନିୟମ, କୌଣସି ଲ ତାକୁ ସ୍ୱାତନ୍ତ୍ର୍ୟ ପ୍ରଦାନ କରିପାରିବ ନାହିଁ। ତାହେଲେ ନାରୀକୁ କିଏ ବାନ୍ଧି ରଖିଛି? କୋଉ ଦାସତ୍ୱ ବାନ୍ଧି ରଖିଛି ନାରୀକୁ? ସେଇ କଥା ମା କହିଛନ୍ତି। ତିନୋଟି ପଏଣ୍ଟ ମା କହୁଛନ୍ତି। ପ୍ରଥମଟି, attraction towards the male and his strength. ନାରୀର ପୁରୁଷ ପ୍ରତି ଆକର୍ଷଣ ଓ ତାହାର ସାମର୍ଥ୍ୟ ପ୍ରତି ଆକର୍ଷଣ। ପୁରୁଷ ପ୍ରତି ଓ ତାର ସାମର୍ଥ୍ୟ ପ୍ରତି ଯୋଉ ଆକର୍ଷଣ ରହିଛି ନାରୀର, ତାହାରି ଦାସ ହେଇ ପଡିଛି ନାରୀ। ପୁଣି ଆଉ କାହାର ଦାସ ହେଇଛି? Desire for home life and its security. ଗୃହୀ ଜୀବନ ପ୍ରତି ଗୋଟିଏ କାମନା ବା ଗୋଟିଏ ବାସନା ତା ଭିତରେ ରହିଛି। ସେ ପୁରୁଷ ସାଙ୍ଗରେ ଗୋଟିଏ ଗୃହୀ ଜୀବନ ଯାପନ କରିବାକୁ ଚାହେଁ, ଯୋଉଥିରେ କି ସେ ନିଜେ ଏଇ ପ୍ରକାର ଜୀବନର ସୁରକ୍ଷା ବି ଚାହେଁ। ପୁରୁଷ ସାଙ୍ଗରେ ଯଦି ସେ ରହେ ଗୋଟେ ଗୃହୀ ଜୀବନ ଯାପନ କରିକି, ତାହେଲେ ତାର ଲାଇଫଟା ଯେମିତି ସିକ୍ୟୋର୍ଡ ଲାଗେ ତାକୁ, ମୁଁ ଗୋଟେ ପୁରୁଷର ସୁରକ୍ଷା ଭିତରେ ରହିଲି। ଏଇଠି ଯୋଉ ତାର ରହିଛି ଡିଜାୟାର, ୟାର ସେ ଦାସ ହେଇ ପଡିଛି। ଆଉ କଣ? ଆଟାଚମେଣ୍ଟ ଟୁ ମଦରହୁଡ। ତାର ମାତୃତ୍ୱ ପ୍ରତି ଗୋଟେ ଆସକ୍ତି ରହିଛି। ସେ ଭାବେ ଯେ ନାରୀ ହବାରେ ହିଁ ଜୀବନର, ସରି, ମା ହବାରେ ହିଁ ଜୀବନର ପୂର୍ଣ୍ଣତା। ତେଣୁ ସେ କଣ କରେ? ସେଇ ମାତୃତ୍ୱ ପ୍ରତି ତାର ପ୍ରବଳ ଆସକ୍ତି। କେମିତି ମୁଁ ମାଟିଏ ହେବି, ମୁଁ କେମିତି ପୁରୁଷ ଆଡକୁ ଆକର୍ଷିତ ହେବି ପ୍ରଥମ କଥା। ଦ୍ୱିତୀୟରେ ପୁରୁଷ ସହିତ ଘର ସଂସାର କରିବି, ତାର ସୁରକ୍ଷାରେ ଜୀବନଟି ସୁରକ୍ଷିତ ମଣେଇବି ଏବଂ ତାରି ସହିତ ରହି ମୁଁ ସନ୍ତାନର ଜନନୀ ହେବି। ଏଇ ତିନୋଟି ଦାସତ୍ୱ ନାରୀକୁ ଗ୍ରାସ କରିକି ରଖିଛି। ତେଣୁ ନାରୀ ମୁକ୍ତ ହେଇପାରୁନି ଏ ଭିତରୁ। ସେ ଯେବେ ନିଜେ ଚାହିଁବ, ଏସବୁ ଦାସତ୍ୱରୁ ସେ ମୁକ୍ତ ହେଇପାରିବ, ନହେଲେ ସେ ହେଇପାରିବ ନାହିଁ। ତେବେ ଏସବୁକୁ ସେ ଜୟ କରିବ କେମିତି? ଏଇ ଯୋଉ ଦାସତ୍ୱ ଗୁଡିକ ରହିଛି, ତାକୁ ଜୟ କରିବ କେମିତି? ମା କହୁଛନ୍ତି, unless human beings rise above their ordinary consciousness to identify themselves with the perfect consciousness and unite with the supreme reality, the difference between man and woman seems unavoidable. ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ତାର ସାଧାରଣ ଚେତନାରୁ ଉର୍ଦ୍ଧ୍ୱକୁ ଉଠି ଯାଉନି, ସେତେବେଳେ ପର୍ଯ୍ୟନ୍ତ ଏଇ ପୁରୁଷ ଏବଂ ନାରୀ ଭିତରେ ଯୋଉ ପାର୍ଥକ୍ୟ ଏବଂ ତାର ଜନିତ ସମସ୍ୟା, ସେଗୁଡାକ ଅତିକ୍ରମ କରି ଯାଇ ହବ ନାହିଁ। ତାକୁ ତାର ଏଇ ସାଧାରଣ ଚେତନାର ଉର୍ଦ୍ଧ୍ୱକୁ ଉଠିବାକୁ ହବ ଆଉ ସେଇ ଯୋଉ ପୂର୍ଣ୍ଣ ପରମ ବାସ୍ତବ ଚେତନା ରହିଛନ୍ତି ଆମର ଭିତରେ, ତାଙ୍କ ସହ ଏକାତ୍ମ ହେବାକୁ ହବ। ସେଇ ଏକାତ୍ମତା ଭିତରେ ସେ ଯଥାର୍ଥ ମାର୍ଗ ନିର୍ଦ୍ଦେଶ ପାଇବ ଏବଂ ଏଇ ଯୋଉ ପାର୍ଥକ୍ୟ ରହିଛି, ଏଇ ଯୋଉ ସମସ୍ୟା ତାଠାରୁ ଉପୁଜିଛି, ଏଇ ଯୋଉ ଦାସତ୍ୱ ରହିଛି, ସେଥିରୁ ସେ ମୁକ୍ତ ହେଇପାରିବ। ସେ ଏଇଗୁଡିକ ପ୍ରତି ଆସକ୍ତ ହେଇକି ରହିଛି। ସେ ଯେତେବେଳେ ସେଇ ଅନ୍ତଃପୁରୁଷଙ୍କ ସହିତ ଆସକ୍ତିରେ ଯୋଡି ହବ ବା ଅନ୍ତଃପୁରୁଷଙ୍କ ପ୍ରତି ସେ ଆକର୍ଷିତ ହେଇ ଯେତେବେଳେ ତାଙ୍କରି ସହିତ ଜୀବନର ସୁରକ୍ଷା ଖୋଜିବ, ସେତେବେଳେ ହିଁ ଯାଇ ଏ ଦାସତ୍ୱରୁ ସେ ମୁକ୍ତ ହେଇପାରିବ। ତେଣୁ ଏଇ କାର୍ଯ୍ୟଟି ନାରୀକୁ କରିବାକୁ ହବ। ତାର ଅନ୍ତସ୍ଥ ସେଇ ପରମ ପୁରୁଷଙ୍କୁ ସେ ଆବିଷ୍କାର କରିବ ଏବଂ ତାଙ୍କରି ସହିତ ଜୀବନଟିକୁ ଯୋଡ଼ିଦବ, ତାଙ୍କରି ସୁରକ୍ଷା ପାଇଁ ଆସକ୍ତ ହବ, ତାଙ୍କରି ସୁରକ୍ଷାରେ ଜୀବନ ବଞ୍ଚିବ। ସେମିତି ଆଉ ଗୋଟିଏ କଥା ମଧ୍ୟ ମା କହିଛନ୍ତି, ଯେମିତି ନାରୀର ତିନୋଟି ଦାସତ୍ୱ ରହିଛି, ପୁରୁଷର ମଧ୍ୟ ସେମିତି ତିନୋଟି ଦାସତ୍ୱ ରହିଛି। ସେ ତିନୋଟି ଦାସତ୍ୱ କଥା ମା କହୁଛନ୍ତି କଣ? ପ୍ରଥମ ଦାସତ୍ୱ ହଉଛି spirit of possession, attachment of power and domination, ଅଧିକାର ସାବ୍ୟସ୍ତ କରିବାର ଗୋଟିଏ ଇଚ୍ଛା ଆଉ କ୍ଷମତାର ଆସକ୍ତି ଏବଂ ପ୍ରଭାବ ବିସ୍ତାର କରିବାର ଗୋଟେ ଆସକ୍ତି ପୁରୁଷ ଭିତରେ ଅଛି। ସବୁକୁ ସେ ଅଧିକାର କରିବ, ନିଜ ଅଣ୍ଡରରେ ରଖିବ, ନିଜ କଣ୍ଟ୍ରୋଲରେ ରଖିବ, ଡୋମିନେଟ କରିବ। ପୁରୁଷର ଏଇଟା ଗୋଟେ ଦାସତ୍ୱ, ଏଥିରେ ସେ ବାନ୍ଧି ହେଇଛି। ଆଉ ଗୋଟିଏ ଦାସତ୍ୱ, desire for sexual relation with women, ନାରୀମାନଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ତାର ଗୋଟିଏ କାମନା ରହିଛି। ଆଉ ଗୋଟିଏ ଦାସତ୍ୱ ହଉଛି attachment to the small comforts of married life, ବୈବାହିକ ଜୀବନର ସମସ୍ତ କ୍ଷୁଦ୍ର କ୍ଷୁଦ୍ର ସୁବିଧା ଗୁଡିକ ପ୍ରତି ତାର ଆସକ୍ତି ରହିଛି। ଏମିତି ପୁରୁଷର ତିନୋଟି ଦାସତ୍ୱ ରହିଛି। ଏଇ ଯଦି ତିନୋଟି ଦାସତ୍ୱକୁ ସେ ଛାଡିଦବ, ତାହେଲେ ସେ ମଧ୍ୟ ଉର୍ଦ୍ଧ୍ୱତର ଚେତନାରେ ପ୍ରବେଶ କରିବ। ସେ ତା ପାଇଁ ମଧ୍ୟ ଉପାୟ ହଉଛି ସେଇ ସମାନ, ସେଇ ତାର ଅନ୍ତସ୍ଥ ଦିବ୍ୟ ପରମ ଚେତନାକୁ ସେ ଆବିଷ୍କାର କରିବ ଏବଂ ତାଙ୍କରି ସହିତ ଯୁକ୍ତ ହେଇକି ଜୀବନ ବଞ୍ଚିବ। ତେବେ ଏଇଠି ଆମେ ଜାଣିଲେ ଯେ ନାରୀର ଯଥାର୍ଥ ସମସ୍ୟାର ମୂଳ ଉତ୍ସଟି କେଉଁଠି ରହିଛି ଓ କିପରି ଏହାକୁ ସେ ଅତିକ୍ରମ କରିବ, ସମସ୍ୟା କଣ, କେମିତି ସେ ଅତିକ୍ରମ କରିବ। ଏବେ ଦେଖିବା, ଯେତେବେଳେ ନାରୀଟିଏ ସଂସାରରେ ବିବାହ ପାଇଁ ଇଚ୍ଛା ରଖୁଛି, ତାର ବୈବାହିକ ଜୀବନ ମଧ୍ୟ ସଂସାରରେ ସେ ବଞ୍ଚୁଛି, ବିବାହ କରିବା ପାଇଁ ସେ କେତେକାଂଶରେ ବାଧ୍ୟ ହେଉଛି, ଆଉ କେତେକାଂଶରେ ତାର ଏଇ ଯୋଉ ଦୁର୍ବଳତା ପାଇଁ ସେ ନିଜେ ବାଛୁଛି, ଆଉ ଗୋଟେ ପରମ୍ପରାଗତ ଭାବରେ ସେ ମଧ୍ୟ ଏହାକୁ ବରଣ କରୁଛି। ସାମାଜିକ ନୀତି ନିୟମ ଭାବରେ ପିତାମାତା ତା ଉପରେ ଏହାକୁ ମଧ୍ୟ ଆରୋପ କରୁଛନ୍ତି। ତାର ନିଜସ୍ୱ ଇଚ୍ଛା ମଧ୍ୟ ଆ ଭିତରେ ସହମତି ମଧ୍ୟ ରହିଥାଏ। ତେବେ ଏଇ ମ୍ୟାରେଜ ଆଉ ଫ୍ୟାମିଲି ବିଷୟରେ ନାରୀର କି ପ୍ରକାର ମନୋଭାବ ରହିବା କଥା, କଣ ରହିଛି ତାର ମନୋଭାବ, ସେ ନିଜକୁ ଟିକେ ପରଖି ପାରିଲେ ସେ ତାଜନିତ ସମସ୍ୟା ଏବଂ ତା ଭିତରେ ତାର ସମ୍ଭାବନା ଗୁଡିକୁ ସେ ଖୋଜି ପାଇବ। ସମସ୍ୟା କଣ ହଉଛି ଏବଂ ସେଇ ପରିସ୍ଥିତି ଭିତରେ ତା ଭିତରେ ଥିବା ସମ୍ଭାବନା ଗୁଡିକୁ ସେ ଡିସ୍କଭର କରିପାରିବ ଏବଂ ନିଜକୁ ଜୀବନରେ ଉନ୍ନତତର ଉର୍ଦ୍ଧ୍ୱତର ଚେତନାରେ ଆଗେଇ ନେଇପାରିବ। ତେବେ ଦେଖିବା ଶ୍ରୀ ଅରବିନ୍ଦ ଏଇ ମ୍ୟାରେଜ ଆଉ ଫ୍ୟାମିଲି ବିଷୟରେ କଣ କହିଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ହେଇଛି ବିବାହ କଥା, ଯେ ଆମେ କେମିତି ଆମର ଜୀବନ ସାଥୀକୁ ବାଛିବୁ, କୋଉ ଭଳିଆ ଜୀବନ ସାଥୀ ବାଛିବୁ ବା ବିବାହ କରିବୁ କି ନାହିଁ, ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହିଛନ୍ତି, "Everything depends on your ideal." ବିବାହ କରିବା ଏବଂ ପରିବାର ଗଠନ କରିବା, ଏସବୁ ତୁମ ନିଜର ଆଦର୍ଶ ଉପରେ ହିଁ ନିର୍ଭର କରେ। ତୁମର ଲକ୍ଷ୍ୟ କଣ, ତାକୁ ନେଇକରି ତୁମେ ଏସବୁକୁ ବାଛିବ। If it is to lead the ordinary life of vital and physical enjoyments, you can choose your mate anywhere you like. ଯଦି ତୁମେ ଗୋଟିଏ ସାଧାରଣ ଚେତନା ସ୍ତରର ଜୀବନ ବଞ୍ଚିବାକୁ ଚାହୁଁଛ ଏବଂ ପ୍ରାଣିକ ଓ ପାର୍ଥିବ ଉପଭୋଗ ଗୁଡିକୁ ନେଇକରି ଜୀବନ ବଞ୍ଚିବାକୁ ଚାହୁଁଛ, ତମେ କେଉଁଠୁ ବି ତମର ଅନୁସାରେ ତୁମେ ତମ ଜୀବନ ସାଥୀ ବାଛି ଦେଇପାର। ଏଇ କଥା କହିଲେ। ପୁଣି କହୁଛନ୍ତି, if it is a nobler ideal like that of art, music and service to your country, the seeking for a life companion must be determined not by desire but by something higher. And the woman must have something in her attuned to the psychic part of your being. ବହୁତ କଥାକୁ ଧ୍ୟାନରେ ରଖିବାକୁ ହବ। ଯଦି ତୁମର ଲକ୍ଷ୍ୟ ଏକ ମହତ୍ତର ଲକ୍ଷ୍ୟ ହେଇଥାଏ, ଯଥା କଳାରେ, ସଙ୍ଗୀତ କ୍ଷେତ୍ରରେ କିମ୍ବା ଦେଶ ସେବା କରିବା ପାଇଁ ତୁମର ଲକ୍ଷ୍ୟ ଥାଏ, ସେଇଥିରେ କିଛି ଉତ୍କର୍ଷ କରିବା ପାଇଁ, ସେତେବେଳେ ତୁମେ ତୁମର ଜୀବନ ସାଥୀଟିଏ ବାଛିବାକୁ ହେଲେ କେବେ ମଧ୍ୟ କାମନା ବାସନାକୁ ଦୃଷ୍ଟିରେ ରଖିବ ନାହିଁ। କିଛି ଉଚ୍ଚତର ଦୃଷ୍ଟି ତୁମକୁ ରଖିବାକୁ ହବ, କାରଣ ତୁମର ଲକ୍ଷ୍ୟ ସାଧାରଣ ଲକ୍ଷ୍ୟ ଠାରୁ ମହତ୍ତର ଅଛି। ତୁମେ କଳା କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ କି ଦେଶ ସେବା କ୍ଷେତ୍ରରେ ହଉ, କିଛି ମହତ୍ତର କାର୍ଯ୍ୟ କରିବାକୁ ଚାହୁଁଛ, ଏ କ୍ଷେତ୍ରରେ ତୁମକୁ ସହଯୋଗ କରିପାରିଲା ଭଳି ଜୀବନ ସାଥୀଟିଏ ତୁମକୁ ବାଛିବାକୁ ହବ। ଏହା ସାଧାରଣ ଜୀବନ ଭଳି ନୁହେଁ ଯେ ତୁମେ ଜୀବନ ସାଥୀ ଯୋଉଠୁ ବି ଯେମିତି ବାଛି ଦେଇପାରିବ। ଏଥିରେ ତୁମର ମହତ୍ତର ଉଦ୍ଦେଶ୍ୟ ରହିଛି, ଜୀବନର ଲକ୍ଷ୍ୟ ରହିଛି। ତେଣୁ ସେଇ ଲକ୍ଷ୍ୟକୁ ସୁହାଇଲା ଭଳି, ସହଯୋଗ କଲା ଭଳି ଜୀବନ ସାଥୀଟିଏ ତୁମକୁ ବାଛିବାକୁ ହବ। ଆଉ ସେଇ ନାରୀଟି ଯେପରି ତୁମର ଚୈତ୍ୟ ଅଂଶ ସହ ତାଳମେଳି ଜୀବନରେ ଚାଲିପାରିବ, ସେଇ କଥାକୁ ମଧ୍ୟ ତୁମକୁ ଧ୍ୟାନରେ ରଖିବାକୁ ହବ। ଏଇଟା ସାଧକ ମାନଙ୍କୁ ଶ୍ରୀ ଅରବିନ୍ଦଙ୍କର କଥାବାର୍ତ୍ତା ଥିଲା, ତାଙ୍କ ପ୍ରଶ୍ନର ଉତ୍ତର। ତେଣୁ ପୁଣି କହୁଛନ୍ତି, ଆହୁରି ମଧ୍ୟ କହିଛନ୍ତି, "If your ideal is spiritual life, you must think 50 times before you marry." ଯଦି ତୁମର ଲକ୍ଷ୍ୟ ଆଧ୍ୟାତ୍ମିକ ଜୀବନ ବଞ୍ଚିବା, ତାହେଲେ ତୁମେ ବିବାହ କରିବା ପୂର୍ବରୁ 50 ଥର ଭାବିବା ଉଚିତ। ତୁମେ ବିବାହ କରିବ କି ନ କରିବ, 50 ଥର ଭାବିବା ଉଚିତ। ଏମିତି ତୁମେ ବିବାହ କରିଦିଅନି କୌଣସି କାମନା ବାସନାର ବଶବର୍ତ୍ତୀ ହୋଇ ବା କୌଣସି ପ୍ରାଣିକ ଉତ୍ତେଜନାର ବଶବର୍ତ୍ତୀ ହେଇକିରି, ବା କିଏ କହିଲା, କିଏ ବାଧ୍ୟ କଲା, ସମାଜରେ ମତେ କଣ କହିବେ, ତାର ସେ ଚିନ୍ତା କରନା। ତୁମେ ସେମିତି ବିବାହ କରନି। ତୁମେ 100 ଥର ଭାବ, 50 ଥର ଭାବ, ତୁମକୁ ବିବାହ କରିବାକୁ ଅଛି କି ନା। କାରଣ ଯଦି ସାଧାରଣ ଟିକେ ମହତ୍ଵର ଲକ୍ଷ୍ୟ ହେଲେ ଆମେ ଭାବୁଛେ ନାରୀଟିକୁ କେମିତି ହବାକୁ ହବ, ଆମକୁ କିଭଳି ସହଯୋଗ ମିଳିବା ଉଚିତ, ଆଧ୍ୟାତ୍ମିକ ଜୀବନ ବଞ୍ଚିବା କ୍ଷେତ୍ରରେ ଯଦି ସହଯୋଗ ନ ମିଳେ, ଜୀବନ ପୁରା ଦୁର୍ବିସହ ହୋଇ ଉଠିବ। ତେଣୁ ବହୁତ ଥର ଭାବିବା ପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି। ମା କହୁଛନ୍ତି ମ୍ୟାରେଜ ବିଷୟରେ, ମା କହୁଛନ୍ତି, "To unite your physical life, your material interests, in order to face together the difficulties and successes, the defeats and victories of life, that is the very foundation of marriage, but it is not enough." ଜୀବନର ନାନା ଅସୁବିଧା, ସଫଳତା, ବିଫଳତା ବା ଜୟ ପରାଜୟ ଗୁଡିକର ଏକତ୍ର ସମ୍ମୁଖୀନ ହେବା ସକାଶେ ଜଡ଼ ଜୀବନକୁ ପରସ୍ପର ସଂଯୁକ୍ତ କରି ରଖିବା, ପରସ୍ପରର ସହଚର ହୋଇ ରହିବା, ଏହା ହେଉଛି ବିବାହର ମୂଳ ଭିତ୍ତି। ଯୋଉ ଦି ଜଣ ବିବାହ କରିବେ, ପୁରୁଷ ଏବଂ ନାରୀ, ତାଙ୍କ ଭିତରେ ଏଇଭଳି ପରସ୍ପରର ସୁବିଧା ଅସୁବିଧା, ସଫଳତା ବିଫଳତା, ଜୟ ପରାଜୟ ଗୁଡିକ ଭିତରେ ସେମାନେ ଏକାଠି ସମ୍ମୁଖୀନ ହଉଥିବେ, ଏକାଠି ପରସ୍ପରର ସହଚର ହେଇକି ରହିବେ। ଏଇ କଥାଟି ତାଙ୍କ ଭିତରେ ରହିବା ଉଚିତ। ଏଇଟା ହଉଛି ବିବାହର ମୂଳ ଭିତ୍ତି। ସେଇ ଦୃଷ୍ଟିରୁ ଆମ ମାନଙ୍କର ସମାଜରେ ଯୋଉ ବିବାହ, ଯୋଉ ସମ୍ପର୍କଟି ସ୍ଥାପନ କରିବା ପାଇଁ ପିତାମାତା ମାନେ ପୁଅଟିଏ ବା ଝିଅଟିଏ ଖୋଜୁଥାନ୍ତି, ସେମାନେ ଦେଖନ୍ତି ଯେ ଝିଅଟି କେତେ ଦୂର ପୁଅଟି ସହିତ ସହଯୋଗ କରିପାରିବ, ଏଇ କଥାଟିକୁ ନଜରରେ ରଖନ୍ତି। ପୁଅଟି କେତେ ଦୂର ଝିଅଟି ପାଇଁ ସହଯୋଗ କରିପାରିବ, ଏଇ କଥା ମଧ୍ୟ ପିତାମାତା ମାନେ ସାଧାରଣତଃ ଧ୍ୟାନ ରଖିଥାନ୍ତି। ଏହା ହଉଛି ବିବାହର ମୂଳ ଭିତ୍ତି ବୋଲି କହିଛନ୍ତି। କିନ୍ତୁ କେବଳ ଏତିକି ହେଇପାରିଲେ ଯେ ଯଥେଷ୍ଟ, ତାହା ନୁହେଁ। ମା କହିଲେ, ପୁଣି କହୁଛନ୍ତି, "To be united in your sensations, to have the same aesthetic tastes and enjoyments, to be moved in common by same thing, one through the other and one for the other, that is good, that is necessary, but it is not enough." ତୁମର ସମସ୍ତ ଇନ୍ଦ୍ରିୟାନୁଭବର କ୍ଷେତ୍ରରେ ସୌନ୍ଦର୍ଯ୍ୟ ବୋଧର ରୁଚିରେ ସମାନ ହେବା, ପରସ୍ପର ନିମିତ୍ତ ଜୀବନ ବଞ୍ଚିବା, ଏହା ଭଲ, ଏହା ଆବଶ୍ୟକ ମଧ୍ୟ, କିନ୍ତୁ ଏହା ମଧ୍ୟ ଯଥେଷ୍ଟ ନୁହେଁ। ତମର ସମସ୍ତ ଫିଲିଙ୍ଗ ଗୁଡିକରେ ବି ତୁମେ ଯଦି ଏକାଠି ଅଛ, ତୁମର ଏସବୁ ତ ବାହ୍ୟ ଘଟଣା, ପରସ୍ପର ସଫଳତା ବିଫଳତା ଯାହା ବି ହେଲା ସବୁ ବାହ୍ୟ ଘଟଣା। ଏଥିରେ ଯଦି ସାଙ୍ଗ ହେଇକି ଅଛ, ଏକାଠି ରହୁଛ, ତାହେଲେ ତ ଏଇଟା ବିବାହର ମୂଳ ଭିତ୍ତି। ଠିକ କଥା, ଭଲ କଥା, କିନ୍ତୁ ତାହା ଯଥେଷ୍ଟ ନୁହଁ। ମା କହିଲେ, କେତେ ଇନ୍ଦ୍ରିୟାନୁଭୂତି ଗୁଡିକ ଭିତରେ ଟିକେ ଆହୁରି ସୂକ୍ଷ୍ମତର ବିଭାବକୁ ମଧ୍ୟ ମା ଆସିଛନ୍ତି ଯେ ଖାଲି ବାହ୍ୟ ଘଟଣା ଭଳି ବାହ୍ୟ ପରିସ୍ଥିତିରେ ଏକାଠର ଇନ୍ଦ୍ରିୟାନୁଭୂତି, କିଛି ସୌନ୍ଦର୍ଯ୍ୟ ବୋଧ ରୁଚି ଭିତରେ ପରସ୍ପର ସହିତ ସମ୍ମିଳିତ ହେଇକି ବଞ୍ଚିବା, ଏକ ଆରେକ ପାଇଁ ବଞ୍ଚିବା, ଏଇଟି ଭଲ ଆବଶ୍ୟକ ଜିନିଷ, କିନ୍ତୁ ଏହା ମଧ୍ୟ ଯଥେଷ୍ଟ ନୁହେଁ। ତାହେଲେ ପୁଣି କହୁଛନ୍ତି, ଯଦି ଆପଣାର ଗଭୀରତର ଅନୁଭୂତି ଗୁଡ଼ିକ କ୍ଷେତ୍ରରେ ପରସ୍ପର ଠାରୁ ଅଭିନ୍ନ ହେଇକି ରହିବା, ଅର୍ଥାତ୍ ଗଭୀର ଅନୁଭୂତି, ଅନ୍ତର ଭିତରର ଗଭୀର ଅନୁଭୂତି ଗୁଡ଼ିକ ଭିତରେ ମଧ୍ୟ ପରସ୍ପର ଠାରୁ ଅଭିନ୍ନ ରହିବା, ଅର୍ଥାତ୍ ଏକ ହେଇକି ରହିବା। ସେଥିରେ ଯାବତୀୟ ଅବସାଦ, ନୈରାଶ୍ୟ, ବିରାଗ ସତ୍ତ୍ୱେ ଆପଣାକୁ ସଞ୍ଜୀବିତ କରି ରଖିବା, ସର୍ବଦା ସକଳ ପରିସ୍ଥିତିରେ ଏକତ୍ର ରହିବାର ସୁଖ ଅନୁଭବ କରିବା। ସବୁ ପରିସ୍ଥିତିରେ ଭିତରେ ଅବସାଦ ଆସୁ, ନୈରାଶ୍ୟ ଆସୁ, ବିରାଗ ଆସୁ, ସବୁ ସତ୍ତ୍ୱେ ପରସ୍ପରକୁ ଏକାଠି ରହିକି ସୁଖ ପ୍ରଦାନ କରିବା ହଉଛି ବିବାହର ଗୋଟିଏ ଭିତ୍ତି, ଏହା ଆବଶ୍ୟକତା। ତା ଭିତରେ ପ୍ରଶାନ୍ତିରେ ରହିବା, ସ୍ଥିରତାରେ ରହିବା, ଆନ୍ତର ଅନୁଭୂତି ଲାଭ କରିବା, ସେଇ ଭିତରେ ପରସ୍ପର ଭିତରେ ଏମିତି ସହଯୋଗ ରହିକି ଏଟା ଏକାନ୍ତ ଆବଶ୍ୟକ। କିନ୍ତୁ ଏତିକି ମଧ୍ୟ ଆଦୌ ଯଥେଷ୍ଟ ନୁହେଁ। ତାହେଲେ କଣ ଆଉ ଆବଶ୍ୟକ? ଏତେ ସବୁ ହେଇପାରିଲା ପରେ ବି ମା କହୁଛନ୍ତି ଏହା ଯଥେଷ୍ଟ ନୁହେଁ। ମା କହୁଛନ୍ତି, "Beyond all that, in the depths, at the center, at the summit of the being, there is a supreme truth of being, an eternal light, independent of all the circumstances of birth, country, environment, education. That is the origin, cause and master of our spiritual development. It is that which gives a permanent direction to our lives. It is that which determines our destinies. It is in the consciousness of that that you must unite. It is, sorry, to be one in aspiration and ascension, to move forward at the same pace on the same spiritual path. That is the secret of lasting union." ମା କହିଲେ, ସତ୍ତାର ଗଭୀରତାରେ, କେନ୍ଦ୍ର ସ୍ଥଳରେ, ଶିଖରରେ ଏକ ସର୍ବୋତ୍ତମ ସତ୍ୟ, ଶାଶ୍ୱତ ଆଲୋକ, ଯିଏକି ଆମର ସାଇକିକ ବିଦ୍ୟମାନ, ଯାହା ଜନ୍ମ, ଦେଶ, ପରିବେଶ, ଶିକ୍ଷା ସମସ୍ତ ପରିସ୍ଥିତିରୁ ମୁକ୍ତ, ସବୁର ଉର୍ଦ୍ଧ୍ୱରେ ଯିଏ, ସିଏ ହଉଛି ମୂଳ ଏବଂ ଆମ ଆଧ୍ୟାତ୍ମିକ ଉନ୍ନତିର ପ୍ରଭୁ ସିଏ। ଏହା ହଉଛି ସିଏ ଯିଏକି ଆମମାନଙ୍କ ଜୀବନକୁ ସ୍ଥାୟୀ ଦିଗ୍ଦର୍ଶନ ପ୍ରଦାନ କରିବେ। ସିଏ ହିଁ ଆମର ନିୟତିକୁ ଏକ ନିର୍ଦ୍ଦିଷ୍ଟ ରୂପ ଦିଅନ୍ତି। ସିଏ ହିଁ ଆମକୁ ପରିଚାଳନା କରନ୍ତି। ସେଇ ଚେତନାରେ ତୁମକୁ ସମ୍ମିଳିତ ହେବାକୁ ପଡିବ। ସିଏ ପୁରୁଷଟି ଏବଂ ନାରୀଟି ଉଭୟ ନିଜ ଭିତରେ ସେଇ ଦିବ୍ୟ ଉପସ୍ଥିତିଙ୍କୁ ପୁରାପୁରି ଅନୁଭବ କରୁଥିବେ, ସେଇଥିରେ ହିଁ ଜୀବନଟିକୁ ସେମାନେ ବଞ୍ଚୁଥିବେ। ସେଇ କଥା ସେ କହୁଛନ୍ତି, ସେଇ ଚେତନାରେ ତୁମକୁ ସମ୍ମିଳିତ ହବାକୁ ପଡିବ, ସେଇ ଚେତନାରେ ତୁମକୁ ଏକାଠି ହବାକୁ ପଡିବ। ଆସ୍ପୃହା ଓ ଆରୋହଣରେ ଦୁଇ ଜଣ ଏକ ହେବା। ସେଇ ଚେତନା ଥିବ, ଆନ୍ତର ଚେତନା ପୁରୁଷ ଭିତରେ ବି ଏବଂ ପ୍ରକୃତି ବି, ସରି, ନାରୀ ଭିତରେ ବି, ଦୁଇ ଜଣ ଯାକ ସେଇ ଏକ ହିଁ ଚେତନାରେ, ଏକ ହିଁ ଆସ୍ପୃହା ଭିତରେ ଚେତନାର ଅଗ୍ରଗତି ପାଇଁ ଇଚ୍ଛା ରଖିଥିବେ। ଆଧ୍ୟାତ୍ମିକ ପଥରେ ଦୁଇ ଜଣ ସମବେଗରେ ଆଗକୁ ଆଗେଇ ଯିବା ଉଚିତ। ତାହା ହିଁ ହେଉଛି ସ୍ଥାୟୀ ମିଳନର ଗୁପ୍ତ ରହସ୍ୟ। ଏହାଦ୍ୱାରା ଯୋଉ ବିବାହର ଯୋଉ ମିଳନ, ବିବାହର ଯୋଉ ବନ୍ଧନ, ତାହା ଚିରସ୍ଥାୟୀ ହୋଇପାରେ। ନହେଲେ ଯଦି ଏଇ ଦିବ୍ୟ ଉପସ୍ଥିତି ବିଷୟରେ ସଚେତନ ନ ହୋଇ ତାଙ୍କର ମିଳନ ହୁଏ, ତେବେ ତାଙ୍କ ଭିତରେ ସବୁବେଳେ କିଛି ଅପୂର୍ଣ୍ଣତା ରହିଯିବ। ଯୋଉ କଥା ଗୁଡିକ ମା କହିଲେ, ଏଇ କ୍ଷେତ୍ରରେ ତୁମେ ଏକାଠି ହେଲେ ମଧ୍ୟ ଏଇ ଯଥେଷ୍ଟ ନୁହେଁ, ଏଇ କ୍ଷେତ୍ରରେ ଏକାଠି ହେଲେ ମଧ୍ୟ ଯଥେଷ୍ଟ ନୁହେଁ। ଖାଲି ଯେ ବାହ୍ୟ ଘଟଣାବଳୀ, ଖାଲି ଯେ ଆନ୍ତର ଘଟଣାବଳୀ, ତାହା ନୁହେଁ। ଦୁହିଁଙ୍କୁ ଆତ୍ମାରେ ଏକ ହବାକୁ ପଡିବ। ତାହା ହିଁ ବିବାହର ମୂଳ ରହସ୍ୟ ଏବଂ ସ୍ଥାୟୀ ବନ୍ଧନର ମୂଳ ଉପାୟ। ତାପରେ ପୁଣି ମା କହୁଛନ୍ତି, "To be truly a good wife is almost as difficult as to be a true disciple." ଜଣେ ଯଥାର୍ଥ ଶିଷ୍ୟ ହେବା ଯେତିକି କଷ୍ଟକର, ବାସ୍ତବରେ ଏକ ଉତ୍ତମ ପତ୍ନୀ ହୋଇପାରିବା ମଧ୍ୟ ଅନୁରୂପ କଷ୍ଟସାଧ୍ୟ। କାହିଁକି? ଉତ୍ତମ ପତ୍ନୀ ବୋଲି ଆମେ ସମସ୍ତେ ତ ଭାବୁଛୁ, ଆମେ ଭାବୁଛୁ ଯେ ଆମେ ଭଲ ସ୍ତ୍ରୀଟିଏ ହେଇଛୁ। ନାରୀ ଆମେ ପ୍ରତ୍ୟେକ ଭାବୁଛେ, ମୋ ଭଳିଆ ସ୍ତ୍ରୀ କେହି ନଥିବେ, ମୁଁ ବହୁତ ସହୁଛି, ବହୁତ କଥା ବୁଝୁଛି, ବହୁତ ଦାୟିତ୍ୱ ନଉଛି, ମୁଁ ବୋଲି ସହିଛି। ଆମେ ବହୁତ କଥା କହୁ।
ଆମେ ସମସ୍ତେ ଉତ୍ତମ ସ୍ତ୍ରୀ ବୋଲି ଦାବି କରୁ, ତାହେଲେ ଉତ୍ତମ ପତ୍ନୀଟି ହବା ଡିଫିକଲ୍ଟ ବୋଲି ମା କାହିଁକି କହିଲେ? ଶ୍ରୀ ଅରବିନ୍ଦ ସାବିତ୍ରୀରେ ଯେମିତି ଲେଖିଛନ୍ତି, "Even in this moment of her soul's despair, in its grim rendezvous with death and fear, no cry broke from her lips, no call for aid. She told the secret of her woe to none. Calm was her face and courage kept her mute." ତାଙ୍କ ଆତ୍ମାର ସାବିତ୍ରୀଙ୍କ କଥା ଏଠି କୁହାଯାଉଛି, ଯୋଉ ସାବିତ୍ରୀଙ୍କୁ ଆମେ ଆଦର୍ଶ ମାନିକି ବ୍ରତ ପାଳୁଛେ। ପ୍ରତ୍ୟେକ ସାବିତ୍ରୀଙ୍କୁ ନିଜ ଭିତରେ ପ୍ରତ୍ୟକ୍ଷ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛେ ବୋଲି ଦାବି କରୁଛେ। ସେଇ ସାବିତ୍ରୀଙ୍କ ଠାରୁ ଶିଖିବା ଯଥାର୍ଥ ପତ୍ନୀଟିଏ କେମିତି ହେଇପାରିବା। ଶ୍ରୀ ଅରବିନ୍ଦ ସାବିତ୍ରୀ ଏହାକୁ ବୁକ୍ 1, କ୍ୟାଣ୍ଟୋ 1, ପେଜ 8ରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସାବିତ୍ରୀଙ୍କର ଦୁଃଖ ସେ ଜାଣିଛନ୍ତି, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ବର୍ଷ ପରେ ହବ ନିଶ୍ଚୟ, କିନ୍ତୁ ସେ ଏ କଥା ତାଙ୍କ ଶାଶୁ ଶ୍ୱଶୁର ଜାଣନ୍ତିନି, ସେ କାହାକୁ କହିନାହାନ୍ତି, ସ୍ୱୟଂ ସତ୍ୟବାନ ବି ଜାଣନ୍ତିନି, ତାଙ୍କୁ ବି ସେ କହିନାହାନ୍ତି। ତାଙ୍କ ଆତ୍ମାର ଏଇ ଯୋଉ ନୈରାଶ୍ୟଜନକ ସଙ୍କଟମୟ ମୁହୂର୍ତ୍ତ, ସେ ଜାଣନ୍ତି ତାଙ୍କ ସ୍ୱାମୀ ମୃତ୍ୟୁ ପ୍ରାପ୍ତ ହେବେ। ସେ କେତେ କଷ୍ଟକର ହେଇନଥିବ ତାଙ୍କୁ ସେ ମୁହୂର୍ତ୍ତ, କେତେ ଯନ୍ତ୍ରଣାମୟ ହେଇନଥିବ, କେତେ ନୈରାଶ୍ୟମୟ ସେ ସମୟ ତାଙ୍କ ପାଇଁ। କିନ୍ତୁ ଏଇ ସଙ୍କଟମୟ ମୁହୂର୍ତ୍ତରେ ଏବଂ ସେଇ ଯୋଉ ମୃତ୍ୟୁର ବିଭୀଷିକା ସହିତ ତାଙ୍କର ଯୋଉ ଚାଲିଛି ସାମ୍ନା ସାମ୍ନି, ପ୍ରତି ମୁହୂର୍ତ୍ତରେ ସେ ସେଇ କଥାଟି ମନେ ରଖିଛନ୍ତି ଯେ ବର୍ଷେ ଭିତରେ, ବର୍ଷେ ପରେ ହିଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହବ। କେତେ କଷ୍ଟ ତାଙ୍କ ଜୀବନରେ। ଏଇ କଷ୍ଟକର ସମୟରେ ସାବିତ୍ରୀ କୌଣସି ଚିତ୍କାର କରୁନଥିଲେ, କାହାକୁ କହି ବୁଲୁନଥିଲେ ମୁଁ ଏତେ କଷ୍ଟରେ ଅଛି ବୋଲି, ଚିତ୍କାର କରୁନଥିଲେ ମୋ ଯନ୍ତ୍ରଣା କେହି ବୁଝୁନାହାନ୍ତି ବୋଲି, କାହାର ସହାୟତା ବି ସେ କାମନା କରୁନଥିଲେ। ସେ ତାଙ୍କ ବ୍ୟଥାର ଗୁପ୍ତ କଥା କାହା ଆଗରେ ପ୍ରକାଶ କରୁନଥିଲେ। ଇଭେନ ସତ୍ୟବାନ ବି ଜାଣିନଥିଲେ, ତାଙ୍କୁ ବି ସେ କହିନାହାନ୍ତି, ଶାଶୁ ଶ୍ୱଶୁରଙ୍କୁ ବି କହିନାହାନ୍ତି। ତାଙ୍କ କାର୍ଯ୍ୟରେ ସେ ହେଳା କରିନାହାନ୍ତି। ମୋର ଏତେ ବଡ ଦୁଃଖ, ମୁଁ କାହାର କାମ କରିବା ପାଇଁ ଏବେ ମୋର ଇଚ୍ଛା ନାହିଁ, ବଳ ନାହିଁ ବୋଲି ବି କହିନାହାନ୍ତି। ମୁଁ ଦୁଃଖୀ ହେଇକି ବସିବି, ମୋର ଏତେ ବଡ କଷ୍ଟ ଅଛି ବୋଲି ହତାଶା ଭିତରେ ବୁଡି ଯାଇନାହାନ୍ତି। ତାଙ୍କର ମୁହଁ ସର୍ବଦା ପ୍ରଶାନ୍ତ ରହୁଥିଲା ଏବଂ ତାଙ୍କର ସାହସ ତାଙ୍କୁ ନିର୍ବାକ କରି ରଖିଥିଲା, ମୁହଁ ବନ୍ଦ ରଖିଥିଲା ତାଙ୍କର ସାହସ। ସେଇ କଥା ହିଁ ଯଥାର୍ଥ ପତ୍ନୀଟିଏ ହେବାକୁ ଶିକ୍ଷା ଦିଏ ଆମକୁ। ତେଣୁକରି ମା କହିଲେ, ଯଥାର୍ଥ ଶିଷ୍ୟଟି ହବା ଯେତିକି କଷ୍ଟକର, ଯଥାର୍ଥ ପତ୍ନୀ ହବା ସେହିପରି ହିଁ କଷ୍ଟକର। ତେବେ ଆଜି ତ ସମୟ ହେଇଛି। ନାରୀର ସମସ୍ୟା ଏବଂ ତା ଭିତରର ଅନନ୍ତ ସମ୍ଭାବନାର ଅନେକ ଦିଗ ଆହୁରି ବାକି ରହିଛି। ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ବର୍ତ୍ତମାନ ଆମେ ମାଙ୍କ ନାମ।